ଡବଲ ଇଞ୍ଜିନ ଡବଲ ଧୋକା।
ଇଭି ଗାଡ଼ିର ବିକ୍ରି ପାଇଁ ଏ ବ୍ୟବସ୍ଥା ହେଇଛି।
ବର୍ତ୍ତମାନ ନବୀନ ଆଉ ପାଣ୍ଡିଆନକୁ ଲୋକମାନେ ଝୁରୁଛନ୍ତି।
ଲୋଡ ହେଇକି ଅଲରେଡ଼ି ଥୁଆ ହେଇଛି, ଅବିକା ପର୍ଯ୍ୟନ୍ତ ବି ଟାଙ୍କିରେ ଆସିକି ପହଞ୍ଚି ପାରୁନି।
ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ତେଲ ସଙ୍କଟ ଦେଖାଦେଇଛି, ତାର ପ୍ରଭାବ ସିଧାସଳଖ ଖାଉଟିମାନଙ୍କ ଉପରେ ପଡ଼ିଛି। ଆପଣମାନେ ଦେଖିପାରୁଥିବେ କଟକର ଏକ ପେଟ୍ରୋଲ ପମ୍ପ, ଯେଉଁଠି କଟକର ପ୍ରଥମ ନାଗରିକ ମେୟର ସୁଭାଷ ସିଂ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ କିଛି ବନ୍ଧୁମାନେ ଅଛନ୍ତି, ଯେଉଁମାନେ ଗୋଟେ ନିଆରା ଭାବରେ ଏଇ କଥାଟିକୁ ପ୍ରତିବାଦ କରିବା ପାଇଁ ଚାହୁଁଛନ୍ତି। ତେବେ କଣ ରହିଛି ୟାଙ୍କର ମୁଖ୍ୟ ଉଦ୍ଦେଶ୍ୟ? ସାର୍, ପ୍ରଥମେ ଆପଣଙ୍କୁ ଧରିତ୍ରୀକୁ ସ୍ୱାଗତ କରୁଛି। ବର୍ତ୍ତମାନ ରାଜ୍ୟରେ ଯୋଉ ସଙ୍କଟ, ଏ ସାଇକେଲରେ ଆସିବା କଣ ଦର୍ଶାଉଛି ସାର୍?
ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ, ନିହାତି ଜରୁରୀ ନଥିଲେ ଲୋକ ମୋଟର ସାଇକେଲ ବା କାର ବ୍ୟବହାର ନ କରନ୍ତୁ। ପନିପରିବା କିଣିବା, ଏଇ କିଣିବା, ଜରୁରୀ କାମରେ ଗାଡ଼ି ବ୍ୟବହାର କରନ୍ତୁ। ଇଏ ଗୋଟେ ବାର୍ତ୍ତା ଅଛି। ଭୁବନେଶ୍ୱରରେ ବସି ଏସି ରୁମ୍ରେ ସମୀକ୍ଷା ନ କରନ୍ତୁ, ସଚିବମାନେ ତଳେ ଦେଖନ୍ତୁ। କଟକରେ 5 ଦିନ ହେଲା ହଜାର ହଜାର ଲୋକ ପେଟ୍ରୋଲ ପମ୍ପରେ ଠିଆ ହେଇଛନ୍ତି, ତେଲ ସପ୍ଲାଏ ହେଉନି। କୁହାଯାଉଛି ତେଲ ସଫିସିଏଣ୍ଟ ଅଛି। ଇଏ କି ବାସ୍ତବତା? ଏ ମହାନଗର ନିଗମର ଗୋଟେ ବଡ଼ ଟାଙ୍କି, ଦୁଇଟା ପେଟ୍ରୋଲ ପମ୍ପ ଭିତରୁ ଏ ଗୋଟିଏ ଏସେନ୍ସିଆଲ ଆଇଟମ୍। ମହାନଗର ନିଗମର 500 ଗାଡ଼ି ଅଛି, ଗାର୍ବେଜ ମ୍ୟାନେଜମେଣ୍ଟ ହେଇପାରିବ ନାହିଁ। ଏସ୍ସିବି କେ ଏଇଠୁ ତେଲ ଦିଆଯାଏ, ଶିଶୁଭବନକୁ ତେଲ ଦିଆଯାଏ, ହାଇକୋର୍ଟକୁ ତେଲ ଦିଆଯାଏ, 32ଟା ବିଭାଗକୁ ଦିଆଯାଉଛି ଏଠି ତେଲ। 16 ଆଜି ଦିନ 3 ଦିନ ହେଇଗଲା। 13 ତାରିଖ ରାତିରେ ଗାଡ଼ି ଆସିଥିଲା, 14 ତାରିଖ ନାହିଁ, 15 ତାରିଖ ନାହିଁ, 16 ତାରିଖ କୁହାଯାଉଛି। ତାହେଲେ ଏତେ 500 ହଜାର ଲେଖା ପେଟ୍ରୋଲ ପମ୍ପ ପାଖରେ କାହିଁ ଠିଆ ହେଇଛନ୍ତି? ତେଣୁକରି ବାସ୍ତବ ଚିତ୍ର ଅଲଗା। ସଚିବ, ଅଧିକାରୀମାନେ, ମାନ୍ୟବର ମନ୍ତ୍ରୀ ଟିକେ ବୁଲିକି ସମୀକ୍ଷା କରନ୍ତୁ, କ'ଣ ଅଛି ସ୍ଥିତି, କ'ଣ ଅଛି। ତେଲ ଦର ବଢିଛି, ଆଜି ବସ୍ ଭଡ଼ା ବଢିଗଲା, ଆଜି ଏସେନ୍ସିଆଲ ଆଇଟମ ତେଲ ମସଲା ସବୁ ଦର ବଢିଯାଉଛି। ପେଟ୍ରୋଲ ଡିଜେଲ ଉପରେ ଟିକସ ନ ପକାନ୍ତୁ, ଜିଏସଟି କମାନ୍ତୁ। ପୁଣି 10 ଟଙ୍କା ବଢିବା ପାଇଁ କହୁଛନ୍ତି, ବଢା ବଢି ନ କରନ୍ତୁ। ସାଇକେଲ ଗୋଟେ ସିମ୍ବଲ, ଲୋକ ସମସ୍ତଙ୍କୁ ଆମେ କହିବୁ, ନିହାତି ଦରକାର ନଥିଲେ ଲୋକ ସାଇକେଲ ବ୍ୟବହାର ନ କରନ୍ତୁ।
ସୈୟଦ ଏକରମ ହୁସେନ ଆମ ସହିତ ଅଛନ୍ତି, କଣ କହିବେ?
ଆଗରୁ ଆପଣ ଦେଖିବେ, ଯେତେବେଳେ କୌଣସି କମ୍ପାନୀର ବିକ୍ରି ବଟା କରିବା ପାଇଁ ହୁଏ, ବିଜ୍ଞାପନ ଦେବା ପାଇଁ ନାୟକମାନଙ୍କୁ ନିଅନ୍ତି। ଏବେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଇଭି ଗାଡ଼ି କେମିତି ବିକ୍ରି ହେବ ସେଥିପାଇଁ ସେ ବିଜ୍ଞାପନ ପ୍ରଚାର କରୁଛନ୍ତି। ପେଟ୍ରୋଲର ଏ ଯେଉଁ ଅଭାବୀ ବିକ୍ରି ଅଭାବ କରିକି ଗୋଟେ ପଟେ କରିକି ପ୍ରଚାର କରୁଛନ୍ତି ଯେ କେମିତି ଇଭି ଗାଡ଼ି ବିକ୍ରି ହଉ। ତେଣୁ ସେ ବିଜ୍ଞାପନ ପାଇଁ ସେମାନେ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି। ତେଣୁ ଇଭି ଗାଡ଼ିର ବିକ୍ରି ପାଇଁ ଏ ବ୍ୟବସ୍ଥା ହେଇଛି। ଯଦି ପର୍ଯ୍ୟାପ୍ତ ପରିମାଣରେ ଆପଣଙ୍କର ତେଲ ରହିଛି, ତାହେଲେ ପେଟ୍ରୋଲ ଟାଙ୍କି ଆଗରେ କାହିଁକି ଏତେ ଲମ୍ବା ଭିଡ଼? ଏ କଥାର ଜବାବ ଆପଣଙ୍କର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ରଖିବା ଦରକାର।
ନିଶ୍ଚୟ ସାଇକେଲରେ ଆପଣ ଫିଟ୍ ରହିପାରିବେ। ବର୍ତ୍ତମାନ ସରକାର ଯେଉଁ ପରିସ୍ଥିତି ଆମକୁ କରୁଛନ୍ତି, ସବୁ ଜାଗାରେ ଲାଇନ୍ ଲଗାଉଛନ୍ତି। ଆପଣଙ୍କୁ ଦେଖିବେ, ଆଳୁ ପାଇଁ ଲାଇନ୍, ନୋଟବନ୍ଦୀ ହେଲା ସେଥିରେ ଲାଇନ୍, ବର୍ତ୍ତମାନ କୋଭିଡ ହେଲା ସେଥିରେ ଲାଇନ୍। ବର୍ତ୍ତମାନ ନବୀନ ଆଉ ପାଣ୍ଡିଆନକୁ ଲୋକମାନେ ଝୁରୁଛନ୍ତି। ଏ ଯେଉଁ ସରକାର 24 ବର୍ଷ କରିଥିଲା, ସେ ସରକାର 24 ବର୍ଷ ସମୟରେ ଗିଭାନ୍ସ ସରକାର ଚଲେଇବାର ଦକ୍ଷତା କିପରି ଭାବେ ହେଇଥିଲା, ସେ ଦକ୍ଷତା ଆପଣଙ୍କୁ ଦେଖେଇଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରିବେ, ଲୋକମାନେ ସରକାର ଉପରେ ଅସନ୍ତୁଷ୍ଟ ଅଛନ୍ତି। ସଦାବେଳେ ଗ୍ୟାସ୍ ପାଇଁ ଲାଇନ୍, ପେଟ୍ରୋଲ ପାଇଁ ଲାଇନ୍, ଏଇ ପାଖରେ ଲାଇନ୍ ଯୋଉ ଲାଗୁଛନ୍ତି, ସେଥିପାଇଁ ସରକାର ପାଖରେ ଲୋକମାନେ ବହୁତ ବ୍ୟାକୁଳ ହଉଛନ୍ତି।
ମନ୍ତ୍ରୀ ଯାହା କୁହନ୍ତି, ବିଶେଷ କରି ବର୍ତ୍ତମାନ ଚାଲିଥିବା ସରକାରରେ ସେ କିଛି ଜାଣିପାରନ୍ତିନି। ସେକ୍ରେଟାରୀ ଯାହା ନିଷ୍ପତ୍ତି ନିଅନ୍ତି, ମନ୍ତ୍ରୀ ସେଇଟା ଜାଣିବା ବହୁତ କଷ୍ଟ ହୁଏ। ମନ୍ତ୍ରୀ ଯାହା କହୁଛନ୍ତି ତାହା ଠିକ ନୁହେଁ, କାହିଁକି ନା ପ୍ରକୃତ ବାସ୍ତବ ଚିତ୍ର ଆପଣ ରାସ୍ତା ଉପରେ ପେଟ୍ରୋଲ ଟାଙ୍କି ସାମ୍ନାରେ ଦେଖୁଥିବେ, କିଭଳି ଭାବେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଡବଲ ଇଞ୍ଜିନ ଡବଲ ଧୋକା, ଯୋଉ କଥାଟି ସାରା ଓଡ଼ିଶା ଏବଂ ସାରା ଭାରତ ବର୍ଷରେ କିଭଳି ଅବସ୍ଥାରେ ସାଧାରଣ ଲୋକ ଅଛନ୍ତି, ଆପଣ ମିଡିଆ ମାଧ୍ୟମରେ, ଜନସାଧାରଣ ସୋସିଆଲ ମିଡିଆରେ ଦେଖୁଛନ୍ତି। ସାଧାରଣ ଲୋକ ଏତେ ଅତିଷ୍ଠ ହେଇଛନ୍ତି, ଗ୍ୟାସ ଅତିଷ୍ଠ ହେଇଛନ୍ତି, ନୋଟବନ୍ଦୀରେ ଅତିଷ୍ଠ ହେଇଛନ୍ତି, ବର୍ତ୍ତମାନ ପେଟ୍ରୋଲ ଡିଜେଲ ଅତିଷ୍ଠ ହେଇଛନ୍ତି, ଯାହାକି ଆପଣ ଜଳଖିଆ ଖାଇବାକୁ ଗଲେ ମଧ୍ୟ ତାର ଅଇକା 2 ଗୁଣ 3 ଗୁଣ ରେଟ୍ ହେଇଗଲାଣି ଖାଦ୍ୟରେ ମଧ୍ୟ। କାହିଁକିନା ପେଟ୍ରୋଲ ଡିଜେଲ ନଥିଲେ, ଗ୍ୟାସ୍ ନଥିଲେ ଲୋକମାନେ ଆହୁରି ହନ୍ତସନ୍ତ ହେବେ।
ପେଟ୍ରୋଲିୟମ ପ୍ରଡକ୍ଟ ଅବିକା ବେୟାର ନେସେସିଟି, ଏଇଟା ଆଉ ଲକ୍ଜୁରୀ ନାହିଁ। କାରଣ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ହେଉ କି ଯେକୌଣସି କାର୍ଯ୍ୟ ପାଇଁ ଆପଣଙ୍କ ଟୁ ହ୍ୱିଲର, ଯିଏ ମିନିମମ୍ ଟୁ ହ୍ୱିଲର ୟୁଜ୍ କରୁଛି, ତାର ତେଲ ନିହାତି ଦରକାର। ଆଉ ତେଲର ଏ ପ୍ରକାର ସ୍କାରସିଟି କରିକି ଲୋକ ଯେଉଁ ଟାଇପ୍ର ହନ୍ତସନ୍ତ ହେଉଛନ୍ତି, ଆଜିକି ଗୋଟେ ୱିକ୍ ହେଇଗଲାଣି, ସବୁ ଜାଗାରେ ଯେଉଁଠି ବି ତେଲ ଆଭେଲେବଲ୍ ଅଛି, ସେଠି ଆପଣଙ୍କୁ ମିନିମମ୍ 2 ଘଣ୍ଟା ୱେଟ୍ କରିବାକୁ ପଡ଼ୁଛି ତେଲ ପାଇଁ। ଏ ଟାଙ୍କିରେ ଏଇଟା ଆମର ଗଭର୍ଣ୍ଣମେଣ୍ଟ ସିଏମସିର ଟାଙ୍କି। ଆମର ଆଡ଼ଭାନ୍ସ ତାଙ୍କ ଉପରେ ଡିଡି ଥୁଆ ହେଇଛି। ଅଲରେଡ଼ି ଆମର କୋଟିଏ ଟଙ୍କାର ଡିଡି ତାଙ୍କ ପାଖରେ ଥୁଆ ହେଇଛି, ଯେ ଫେଜ୍ ୱାଇଜ୍ ପ୍ରତିଦିନ ପଠାନ୍ତି। ଲାଷ୍ଟ 13 ତାରିଖ ଦେଇଥିଲେ, 14, 15, 16 3 ଦିନ ଗାଡ଼ି ପଠାଉନାହାନ୍ତି।
ଠିକ ଅଛି, ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯିଏ ରହିଛନ୍ତି ଏଇ ପେଟ୍ରୋଲ ଟାଙ୍କିର ଯିଏ ଓନର ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା। ସାର୍, ଇଏ ଯୋଉ କଥାଟା ହଉଛି, ସେ କହୁଛନ୍ତି ନାଇଁ ତେଲ ଆସୁଛି, ଆକ୍ଚୁଆଲି ପ୍ରୋବ୍ଲେମ କଣ ରହୁଛି?
ପ୍ରୋବ୍ଲେମ୍ ଆମର ଡିପୋରେ ହେଉଛି। ଆକ୍ଚୁଆଲି ଆମର ଯାହା ରିକ୍ୱାରମେଣ୍ଟ ରହୁଛି, ଆମେ 25,000 କେଲ୍ ଯଦି ଆମେ ଇଣ୍ଡେଣ୍ଟ ଦେଉଛେ, ସେ ଆମକୁ ମିନିମମ୍ 12 କେଲ୍, 14 କେଲ୍ ଦେଉଛନ୍ତି, ଯେଉଁଟାକି ସଫିସିଏଣ୍ଟ ପବ୍ଲିକଙ୍କ ପାଇଁ ନୁହେଁ। ତେଣୁକରି ଆମେ 13 ତାରିଖରେ ଯେଉଁ ଇଣ୍ଡେଣ୍ଟ ଗତକାଲି ପାଇଁ ଦେଇଥିଲେ, ଗତକାଲି ଇଣ୍ଡେଣ୍ଟ ଚାଲାଣ ହେବା ସତ୍ତ୍ୱେ ବି ଅବିକା ଯାଇ ବି ମାନେ ଲୋଡ଼ ହେଇଗଲାଣି, ଅବିକା ଯାଇ ବି ଆସି ଜଟିନ ଡିପୋରେ ଲୋଡ଼ ହେଇକି ଅଲରେଡ଼ି ଥୁଆ ହେଇଛି, ଅବିକା ପର୍ଯ୍ୟନ୍ତ ବି ଟାଙ୍କିରେ ଆସିକି ପହଞ୍ଚି ପାରୁନି।
କୋଉଠି ଲୋଡ ହେଇକି?
ଯେ ପର୍ଯ୍ୟନ୍ତ ନବନି ଚାଲାଣ ଗତ ରାତି 9ଟା 56ରୁ ହେଲାଣି, ଆଜି ଯାଏଁ ଅବିକା ଯାଏଁ ପହଞ୍ଚିନି। ସେ ବିଷୟରେ ଆମେ ବି କହିବାଟା ଠିକ୍ ଉଚିତ ହେବନି। ଆଜିକା ଇଣ୍ଡେଣ୍ଟ ବି 10 10 20 କେଲର ଦିଆହେଇଛି, ସିଏ ଆଜି ଆସିବ କି ନ ଆସିବ ବି ଠିକ୍ ଭାବରେ କହିପାରୁନୁ।
ଯାହାହେଲେ ବି ନିହାତି।
ବହୁତ କଷ୍ଟ ପାଉଛନ୍ତି।
ନିହାତି ଭାବରେ ଆମେ ପ୍ରତିକ୍ରିୟା ଯେଭଳି ଭାବରେ ନଉଥିଲେ, ଆପଣମାନେ ଦେଖିପାରୁଥିବେ, ଯାହା ପ୍ରତିକ୍ରିୟା ରଖୁଥିଲେ, ମନ୍ତ୍ରୀ ଗୋଟେ କଥା କହୁଛନ୍ତି, କିନ୍ତୁ ଗ୍ରାଉଣ୍ଡର ବାସ୍ତବ ଚିତ୍ର ଯାହା ରହିଛି, ଲୋକମାନଙ୍କ ଉପରେ, ଦୈନନ୍ଦିନ ଜୀବନ ଉପରେ, ବସ୍ ଭଡ଼ା, ପେଟ୍ରୋଲ ବଢ଼ିଲା ପରେ, ବସ୍ ଭଡ଼ା ବଢ଼ିବା ପରେ ସବୁ ଦିଗରେ ଏହା ପ୍ରଭାବ ପକାଉଛି। ତେବେ ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା କେତେ ଶୀଘ୍ର ଏ ଯୋଉ ପ୍ରୋବ୍ଲେମ ରହିଛି ଏହା ସର୍ଟ ଆଉଟ୍ ହେଉଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମହେଶ ପାତ୍ରଙ୍କ ସହିତ ବିଶ୍ୱନାଥ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।